ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ପୃଥିବୀର ସବୁଠାରୁ ମୂଲ୍ୟବାନ ଘରୋଇ ନିବାସ ଆଣ୍ଟିଲିଆର ମାଲିକ ଅଟନ୍ତି। ଅମ୍ବାନୀ ପରିବାର, ଯେଉଁଥିରେ ନୀତା, ଅନନ୍ତ, ଆକାଶ, ଶ୍ଲୋକା, ପ୍ରୀତି ଏବଂ ବେଦ ଅମ୍ବାନୀ ଏକ 27 ମହଲା କୋଠରୀରେ ରୁହନ୍ତି। ଏହି 27 ମହଲା ବିଶିଷ୍ଟ ସ୍ଥାପତ୍ୟ ନିର୍ମାଣ, ଯାହା ଏକ ଚମତ୍କାର 4 ଲକ୍ଷ ବର୍ଗଫୁଟକୁ ଅନ୍ତର୍ଭୁକ୍ତ କରେ, ଏହାର ମୂଲ୍ୟ 15,000 କୋଟି ଟଙ୍କା। ଉଲ୍ଲେଖଯୋଗ୍ୟ, ଦୁଇଟି ଆମେରିକୀୟ ସଂସ୍ଥା ପେକିନ୍ସ ଆଣ୍ଡ ପିଲ୍ ଏବଂ ହିରସ ବେଡାନର ଆସୋସିଏଟ୍ସ ଆଣ୍ଟିଲିଆର ଡିଜାଇନ୍ ଏବଂ ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ, ଯାହାର ମୋଟ 15,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାର ତୁଳନାରେ, ଦୁନିଆର ସବୁଠାରୁ ଉଚ୍ଚ କୋଠା ବୁର୍ଜ ଖଲିଫା 823 ମିଟର ଉଚ୍ଚରେ 163 ମହଲା ବିଶିଷ୍ଟ ଏବଂ 1.5 ବିଲିୟନ ଡଲାର ମୂଲ୍ୟରେ ନିର୍ମିତ ହୋଇଥିଲା। ଏହା ପ୍ରାୟ 12,500 କୋଟି ଟଙ୍କା ସହିତ ସମାନ। ଏହା 15,000 କୋଟି ଟଙ୍କା ମୂଲ୍ୟର ଆଣ୍ଟିଲିଆ ମୂଲ୍ୟ ଦୃଷ୍ଟିରୁ ବୁର୍ଜ ଖଲିଫାକୁ ଅତିକ୍ରମ କରିଛି। ବୁର୍ଜ ଖଲିଫା ପ୍ରସିଦ୍ଧ ନିର୍ମାଣ ଇଞ୍ଜିନିୟରିଂ କମ୍ପାନୀ ସ୍କିଡମୋର, ଓଭିଙ୍ଗସ୍ ଏବଂ ମେରି ଦ୍ୱାରା ନିର୍ମିତ ହୋଇଥିଲା ଏବଂ ଆଡ୍ରିଆନ୍ ସ୍ମିଥଙ୍କ ନେତୃତ୍ୱରେ ଏକ ଦଳ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଆଣ୍ଟିଲିଆର ନିର୍ମାଣ 2008ରେ ଆରମ୍ଭ ହୋଇଥିଲା ଏବଂ 6 ବର୍ଷ ପରେ ସମାପ୍ତ ହୋଇଥିଲା। 2010ରେ କୋଠାଟି ଦଖଲ ପାଇଁ ପ୍ରସ୍ତୁତ ହୋଇ ରହିଥିଲା। ଏହି ସ୍ଥାପତ୍ୟ ଚମତ୍କାରତା ଆଧୁନିକ ଇଞ୍ଜିନିୟରିଂ ଏବଂ ଡିଜାଇନ୍ ପାଇଁ ଏକ ପ୍ରମାଣ ଭାବରେ ଛିଡ଼ା ହୋଇଛି, ଯାହା ଚମତ୍କାରତା ଏବଂ ମହାନତାର ପ୍ରତୀକ ଅଟେ।